ଜୁହାର। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଜିକା ଏ ସୋମବାର, ଆଉ କେତେ ତାରିଖ ଯେ ମୋର୍ ସୋର୍ ନାଇଁନ। ଆଉ ଏଇଟା ଦେଖ, ଆମର ଆଡ଼େ ଖରା ହଉଛେ, ଖିଡ଼କି ଆଡ଼ୁ ମୋର୍ ମୁହଁତି ଖରା ପଡୁଛେ। ଆଉ ଖରା ହଉଛେ ବେଲେ ଭାବଲି ଆଜି ଘର ଦୁଆର ଟିକେ ସଫା କରିଦେସି। ଘର ଦୁଆର କହିଲେ ଖାଲି ରନ୍ଧା ଘରକେ। ବହୁତ ଜିନିଷଟେ ଇଆଡ଼େ ସିଆଡ଼େ ହେଇକିରି ପଡ଼ିଛେ, ମାନେ ଇଆଡ଼େ ସିଆଡ଼େ କହିଲେ କିନି ସବୁ ଆନି ଆନିକିରି ରଖିଦେଇଛେ ମୁଇଁ ଡବା ଡାଙ୍ଗେର୍ ମାନେ, ଖାଲି ଖାଲି ଡବା ମାନେ ବି ସୋଜ୍ ଅଛେ। ଆଉ କେନ୍ ଡବା ଥି କେନ୍ ଜିନିଷ୍ ଅଛେ ଯେ ବି ମୋର୍ ସୋର୍ ନାଇଁନ, ହେନ୍ତା ଅଛେ। ବେଲେ ଭାବଲି ଆଜ୍ ଟିକେ ସଫା କରିଦେସି। ଆଉ ଏଖେନ୍ ତ ନୂଆଖାଇ ଆଏବା ବେଲେ ସମସ୍ତେ ସଫା କରବେ ଘର ଦୁଆର କହ। ବହୁତ ବଢ଼ିଆ ଲାଗ୍ସି ନୂଆଖାଇ ଆଉଛେ। ଆଉ ଏନ୍ତା ସବୁ ମାନେ ନୂଆଖାଇ ବେଲେ ତ ସବୁ ଡବା ଡୁବି ନେଇକିରି କୁଲା ଡଲା ପନଖି ଯାହା ଥିସି ସବୁ ସଫା କରସୁଁ, କପଡ଼ା ଲତା ପୁରା ଛୁଇ, ଗାଁ ମାନକେ ତ ଛୁଇ ଲିପସନ୍, ଛୁଇ ଗୋବର, ଆଉ ବହୁତ ବଢ଼ିଆ ଲାଗ୍ସି। ବେଲେ ମୁଇଁ ବି ଟିକେ ସଫା କରିଦଉଛେଁ। ଆମେ ତ ନୂଆ ନି ଖାଉଁ, ବାକି ସଫା ସୁତରା କରିଦଉଛେଁ ଟିକେ। ଆଉ ଦେଖ, ଏଇଟା ତେଲ୍ ମାନେ ଆନି ଆନିକିରି ଏନ୍ତା ରଖିଦେଇଛେଁ। ଆଉ ଇ ମାସେ ଦରକାର ପଡ଼ବା ବେଲେ କିନି ଫେର୍ ହଁ ଆନି ଆଇବ କହିବି ସୁରେ ସୁରେ, ବେଲେ ହେଥିର୍ଲାଗି ସବୁ ଜିନିଷ୍ ମାନେ ଚେକ୍ କରୁଛେଁ ଫେର୍। ଆଉ ବହୁତ ସାରା ଡବା ଅଛି ଯେନ୍ଟା ଆଗେ ଆମେ ଆନୁଥିଲୁ ବାହାରନୁ ଜିନିଷ୍ ମାନେ କିଛି ବି ମଗଉଥିଲେ କିନି ହେ ଡବା ମାନକେ ମୁଇଁ ରଖି ପକଉଥିଲି, କାହିଁକି ଭଲ୍ ଲାଗ୍ସି ଆଉ ଜିନିଷ୍ ରଖ୍ବି କହିକିରି। ବାକି କିଛି ଜିନିଷ୍ ରଖେନି, ହେନ୍ତେ ହେନ୍ତେ ଅଛେ। ବେଲେ କିଛି କିଛି ଜିନିଷ୍ ମାନେ ବହରେଇ ଦଉଛେଁ, ଯେନ୍ଟାକି ପୁରା ଅଲଗେଇ ଦେବି। ଆଉ ମଝି ମଝି ଟିକେ ସଫା କରୁଥିସି, ଏନ୍ତା ନି କରେ ମୁଇଁ ନି ଅଲଗା ଏନ୍ତା ଜିତ୍ରା କରିକିରି ନି ରଖେଁ, ବାକି ରଖିଦେଇଛେଁ ଯେନ୍ତେଟା, ହେଥିର୍ଲାଗି ହେଟାକେ ମାନକେ ବହରଉଛେଁ। ଆଉ ସବୁଦିନେ ତ ମୋର୍ କିଚେନ୍ ଦେଖିଛନ୍ ଆପଣମାନେ, ମୁଇଁ ସବୁଆଡ଼ୁ ଦେଖେଇଛେଁ, ମାନେ ଇଆଡ଼ୁ ସିଆଡ଼ୁ ଜିନିଷ୍ ନେଲା ବେଲେ ସବୁଟା ଟିକେ ଟିକେ ବ୍ଲଗିଂ କଲା ବେଲନୁ ଦଉଛେଁ। ମୋର୍ ଏଇ ହେଲା ବେଲନୁ କହ, ମାନେ ବ୍ଲଗିଂ ଯେତେବେଲୁ ଷ୍ଟାର୍ଟ କଲି। ଆଉ ଏଇଟା ଟିକେ ଟିକେ ପାଏନ୍ ଦେଇକିରି ସାବୁନ ଦେଇକିରି ଭଲ୍ କରି ଘଷି ଦଉଛେଁ। ଆଉ ଇ ସ୍ଲାବ୍ ଉପରେ ବଢ଼ିଆ ସେ ଘଷି ହେସି। ଆଉ ଇ ତଲରଟା ମାନକେ ମୁଇଁ ଏନ୍ତା କଞ୍ଚା କପଡ଼ା ଥି ପୁଛି ଦେଇଛେଁ, ଖାଲି ପଟା ଏ ହେଟା ବେଲେ ପାଏନ୍ ନି ଦେଇ ହେ। ଆଉ ଏଇଟା ଏନ୍ତା ମୁଇଁ ସବୁକେ ଧୁଇ ଦଉଛେଁ। ଆଉ ନୂଆଖାଇ ବେଲେ କେନ୍ତା କେନ୍ତା ସଫା କରବେ ଯେ କହେବେ। ନୂଆ ତ ଖାଇବେ, ଯେତେ କରୋନା କି ଯାହା ହେଲେ ଧାନ ବି ହେଇଛେ ବେଲେ ନୂଆ ତ ଖାଇବେ। ଆଉ ବେଶୀ ଦିନ ବି ନିନ, ଦେଖ ଏ ଶ୍ରାବଣ ପୁନି ଆଇଲେ ଭଦୋ ହେଲା ହେଲେ ନୂଆଖାଇ ଆଇବା। ଆଉ ବହୁତ ବଢ଼ିଆ ଲାଗ୍ସି ନୂଆଖାଇ ବେଲେ। ଆଉ ଇ ଘରେ କିନି ଏନ୍ତା ତଲ୍କେ ଧୁଇବାର ସୁବିଧା ନି ନ, ଇ ଉପର ମାନକେ ଖାଲି ଧୁଇବ, ଇ ବେସିନ୍ ଥି ପାଏନ୍ ଯିବା ଯେ, ଆଉ ତଲ୍କେ ମାନେ କିଚେନ୍ର ପାଏନ୍କେ ଯିବାର ନି ନ। ଆଉ ଭିଡ଼ି କଷି ହେଇଯାଉଛେଁ, କାହିଁକି ଥର ଥର ହଉଥିସି, ଭଲ୍ ଲାଗେ। ଆଉ ସକାଳୁ ଏଇଟା ମୁଇଁ ନାସ୍ତା ପତ୍ର କରି ସାରିକିରି ଭିଡ଼ିଛେଁ, ଗଧା ବୁଡ଼ା କିଛି ନିହା ହୁଏ। ଆଉ ଇ ସବୁ କାମ କରବ ବେଲେ କିନି ଗୁଣା ଫୁଣା ସବୁ ବେଲେ କିନି ଇଟା ମାନେ ଗାଧିକିରି ଗାଧବାର୍ ଆଘିନୁ କରିକି ଲାଗ୍ସି। ଆଉ ଡବା ମାନକେ ଜିନିଷ୍ ଅଛେ, ମୁଇଁ ତ ଅଲଗାଏନି କହିଲେ କିନି ଯେନ୍ ଡବା ଖାଲି ହେସି ମୁଇଁ ହେ ଡବାକେ ଧୁଇ ଦେସି, ତାର୍ ପରେ ସାମାନ ଭରସି। ବେଲେ କିଛି କିଛି ସାମାନ ଅଛି, ଆଉ ଏତ୍କି ସାମାନକେ କେତେ ଅଲଗାବ, କାଏଁ ଥିକି ଅଲଗାବ। ଏଖେନ୍ ତ ଇଆଡ଼େ ଜରି ବ୍ୟାଣ୍ଡ ହେଇଗଲାନ, ଜରି ବି ନି ମିଲବାର୍ ହେନ୍ତା। ଆମେ ତ ଯେତ୍କି ସାମାନ ଆନସୁ ସବୁ କାଗଜ ଠୁଙ୍ଗାଥି, ଆଉ ଯେନ୍ ଗୁରସ୍ ଗୁର୍ସା ଆନବେ ହେ ଗୁରସ୍ ଆନଲେ ବି ହେଟା ବି କାଗଜ ଠୁଙ୍ଗାଥି ହିଁ ଆନସୁଁ, ହେନ୍ତା ହି କାଗଜ ଠୁଙ୍ଗାଥି ଦେସନ୍ ସବୁ। ଆଉ ଆଘେ କିନି ବଜାର ବସୁଥାଏ ବେଲେ ଜରି ଜୁରା ମିଲୁଥାଏ, ଏଖେନ୍ ତ ବିଲକୁଲ ନି ମିଲବାର୍। ବେଲେ ମୁଇଁ ନି ଅଲଗେ, ସବୁ ସାମାନ ହେନ୍ତା ଅଛେ, ଉପର ଉପରଟା ଧୁଇ ଦେଇଛେଁ, ଧୁଇ ଦଉଛେଁ, ଖାଲି ଡଷ୍ଟ ହେଇଥିସି। ମଝି ମଝି ଟିକେ ମୁଇଁ ଏନ୍ତି ଧୁଇସି, ଆଉ ଯେନ୍ ଡବା ଖାଲି ହେସି କିନି ହେ ଡବାକେ ହେତ୍କି ବେଲେ ଧୁଇ ଦେସି, ଆଉ ତାର୍ ପରେ ସାମାନ ଭରସି ଯେନ୍ ଡବା ଯେନ୍ତି ଥିସି। ଆଉ ଏଇଟା ପାଏନ୍ ନିଥରି ଗଲାନ, ଟିକେ ଟିକେ ପୁଛି ଦଉଛେଁ, ଆଉ ତାର୍ ପରେ ସଜାବି। ଆଉ ଫିର୍ ଆପଣମାନକେ ପୁରା କିଚେନ୍ ଦେଖାବି। ସବୁ ଟିକେ ସଙ୍କଲି ସାରସି, ଆଉ ଖାଲି ଟିକେ ସଙ୍କଲି ଦଉଛେଁ, ଭଲ୍ କରି ରଖି ଦଉଛେଁ। ଆଉ ବହୁତ ଲୋକ ମତେ ଆମର୍ ଘର୍ ଦେଖବାର୍ ଲାଗି କହିଥିଲେ, ଘର୍ ବି ଦେଖାବି, ପହିଲେ ଘର୍କେ ପହିଲେ ସଙ୍କଲି ପକାସି। ଆଜ୍ କିଚେନ୍ ଦେଖମା ଖାଲି, ତାର୍ ପରେ ମୁଇଁ ଘର୍ ଦେଖାବି। ଆଉ ଭିଡ଼ିଓକେ ଲାଷ୍ଟକେ ଦେଖବେ, କାହିଁକି କିଛି ଲୋକ ଯେନ୍ଟା ପଚରେଇଥିସନ୍ ମୁଇଁ ଲାଷ୍ଟକେ କହିଛେଁ, ବେଲେ ଦେଖବେ ଲାଷ୍ଟ ତକ୍। ଆଉ ବହୁତ ସାରା ଛୋଟ ଛୋଟ ଡବା ମାନେ ବି ମୁଇଁ ଘିନି ଆନି ଆସି, ଆଉ କାଣା କରବି କି ନି ହେଟା ବି ଜାନି ନି ପାରେ। ଏଖେନ୍ ତ ଭଲ୍ ହେଇଛେ, ଲକଡାଉନ୍ ଥିକେ ମୁଇଁ ନି ଯିବାର୍ ଦୁକାନ ଦୁକନି, ବେଲେ କିନି ନି ଆନବାର୍, ନାହେଲେ ଯେବେ ବି ଗଲେ କିନି ଯେନ୍ଟା ବି ଦେଖିଲେ ଆନି ଆଇବି। ଆଉ କାଣା କରବି ହେତିକି ଯେ ମୁଇଁ ନିଜେ ବି ନି ଜାନେ, କାଣା ରଖବି କେନ୍ତା କରବି। ସୁନ୍ଦର ଦିଶୁଥିସି, ଆନି ଆଇସି ଲୁଭେ ଲୁଭେ।
ବାବୁ କ୍ୟାମେରାକେ ହଲେଇ ଦେଇଥିଲା।
କିଛି କିଛି ସଜେଇ ଦେଇଛେ ଆଉ କିଛି କିଛି ସଜାବାର ବାକି ଅଛେ। ଆଉ ହେଟା ଗାଧି ବୁଡ଼ି ସାରିଲେ କରବି। ସଜାବାଟା ତ ହେଇଯିବା, ସଫାଟା ମେନ୍ ଜିନିଷ ହେ। ସଫା କରବ ବୋଲେ କିନି ଗୁଣା ଗୁଣି କେତେ ଲଟପଟ ହେବ ବୋଲେ ହେଥିର୍ ଲାଗି ଆଗୁନୁ ହେଟା କରିଦେବାର କଥା। ଆଉ ମୁଇଁ ଯେସି ଗାଧି ବୁଡ଼ିକିରି ଆଇବି ଆଉ ତାରପରେ ଆପଣମାନଙ୍କର ସାଙ୍ଗେ କଥା ହେବି।
ଆଉ ଏଇଟା ବେଲବୁଡ଼ା ଟାଇମ୍ ଏ, ବେଲବୁଡ଼ା ହେଲାନ, ସବୁ ମୁଇଁ ଏ କରିଦେଇଛେଁ, ଦୁଇ ପହରେ କରି ସାରିଲି। ଆଉ ମୁଇଁ ଆଜ୍ କିଛି ଅଲଗା ରେସିପି ଭିଡ଼ିଓ ନି ବନେଇ, କାହିଁକି ଟିକେ ବ୍ୟସ୍ତ ଥିଲି। ଆଉ ସବୁ ରଖା ହେଇଛେ ଏନ୍ତା ଦେଖ, ସବୁ ସଙ୍କଲି ବଟଲି ଦେଇଛେଁ। ଏଖେନ୍ ବେଲବୁଡ଼ା ରାନ୍ଧମୁ। ଆଉ ବେଲ୍ ନିହା ବୁଡ଼େ, ଉକିଆ ଦିଶୁଛେ ୱିଣ୍ଡୋ ଦିନୁ ଦେଖିଲେ, ଟିକେ ଟିକେ ଅନ୍ଧାର ହଉଛେ କହ, ଏଇଟା ମୂଲ ହଉଛେ। ଦେଖ ଖିଡ଼କିନୁ ଜଣା ପଡୁଛେ। ଆଉ ଇ ବର୍ଷା ମାସେ କିନି ଇ ବେଙ୍ଗଲୋର ଆଡ଼େ କିନି ଛୋଟ ଛୋଟ ପୋକ ହେସନ୍, ଖାସ କରିକିରି ଘୁନଘୁଟି ଲେଖେଟା। ଯେନ୍ମାନେ ବେଙ୍ଗଲୋର ଥି ରହୁଛନ୍ ସେମାନେ ଜାନିପାରବେ। ବେଲେ ହେଥିର୍ଲାଗି ବୋଲିକିରି ଥରେ ସଫା କରିଦେଲି ଏଇଟା ମୁଇଁ ଭଲ୍ କରି। ଆଉ ଆମର ଫ୍ରିଜ୍ ଉପରେ କିନି, ମାନେ ଫ୍ରିଜ୍ ଉପରଟା ବି ଗୋଟେ ଆଲମିରା ନୁ କିଛି କମ୍ କାମ ନି କରେ, ବହୁତ ସାରା ସାମାନ ଏନେ ମୁଇଁ ରଖିଦେଇଛେଁ। ଦେଖ, ବ୍ରେଡ୍ ଆଉ ଟିସୁ ପେପର, କିଛି ଯେନ୍ ଫଲମୂଲ ଆଏସି ହେଟା, ଆଉ କିଛି ଗୁଣା ମସଲା ଯେନ୍ଟା କି ମୁଇଁ ଡବା ଥିକେ ନି ଭରେ, ସୁଖା ସୁଖା ଥିସି, ପ୍ୟାକେଟଟା ଥିସି, ହେଟା ମାନକେ ଇନେ ରଖିଦେସି, ସୁବିଧା ହେସି। ଆଉ ମୁଇଁ ଜାନିପାରସି ଯେ ଏଇ ଜିନିଷଟା ମୁଇଁ ଇନେ ରଖିଛେଁ କହିକିରି। ଆଉ ତାର୍ ମୁହଁ ମାନକେ ଷ୍ଟାପଲର କରିଦେଇଥିସି, ହେଥିଲାଗି ହେ ଷ୍ଟାପଲରକେ ବି ପାଖେ ରଖିଛେଁ। ଆଉ ଇଆଡ଼େ ମୁଇଁ ଯେନ୍ ତାୱା ଫାୱା ହେ ବେସିନ୍ ତଲେ ରଖିଦେଇଛେଁ, ଚକଲା ଚୁକଲି ଯେନ୍ଟା ଥିସି। ଆଉ ଇନେ ରଖିଛେଁ ମୁଇଁ ଛୋଟ ଛୋଟ ଡବା, ଏଇଟା ମତେ ସୁବିଧା ହେସି, ଫଟ ଫଟ ଭରେଇ ହେସି। ହଳଦୀ, ନୁନ୍, ସୁରସୋ ଯେନ୍ଟା ଦରକାର ପଡ଼୍ସି, ମହୁ ମୁହା ଯାହା ସବୁ ରଖିଦେଇଛେଁ। ଆଉ ଉପରେ ରଖ୍ସି ମୁଇଁ ଚାହା ଚିନି, ଏଇଟା ମତେ ବେଶୀ ଦରକାର ନି ପଡ଼େ, ଥର ଥର ଉତରେଇ କାଜେ ଏଇ ତାର୍ ବାପା ଉତରାସନ୍। ମୋର୍ ହାଇଟ୍ କମ୍ ଅଛି, ମୁଇଁ ଆଘୁନୁ ବି କହିଥିଲି, ହେଥିର୍ଲାଗି ମୁଇଁ ସବୁ ସାମାନ ତଲେ ରଖ୍ସି କହିକିରି। ଆଉ ଏଇଟା ଗଙ୍ଗେଲିଆ ଏ, ଆଉ ଏଇଟା ଗୋଟେ ସେ କୋଦୋ ଚାଉଲ ଏ, ଢେରା ଚାଉଲ, କୋଦୋ ଚାଉଲ ନି କହେସନ୍ କେଁ, ଇଂଲିଶ ଥି ଜୁଆର କାଁ କାଣା କହେସନ୍ ନ, ମୁଇଁ ନି ଜାନେ। ଆଉ ଆଲୁ ପିଆଜ ଅଲଗା ଅଲଗା ରଖ୍ସି ଆଲୁ ପିଆଜକେ, ବାକି ମୁଇଁ ଆଜ୍ ଗୁଟେ ଥି ରଖିଦେଇଛେଁ। ଆଉ ଇଆଡ଼େ ଦାଏଲ୍ ଦୁଲା ଅଛେ, ଶୁଖା ମସଲା, ଗରମ ମସଲା କିଛି କିଛି ଯେନ୍ ମାନେ ଗୁଟା ଗୁଟାଟା। ଆଉ ଉପରେ କାଚରଟା ସାମାନ ମାନେ ଅଛେ, ଆଉ ମାଟିରଟା ଯେନ୍ଟା କି ନି ଭାଙ୍ଗବା, ସେଫ୍ଟି ଥି ରହେବା କହିକିରି। ଆଉ ଏଇଟା ତେଲ୍ ମାନେ ନଡ଼ିଆ ତେଲ୍, ମୁଫଲି ତେଲ୍, ରିଫାଇନ୍ ତେଲ୍, ଏଇଟା ଅନା ଅନା ହେଇଛେ, ହେଟା ପରେ ଥାପ ବି ନି ମିଲେ ଘାଏ ଲେଖା। ଆଉ ଆମେ ମିକ୍ସ ତେଲ୍ ଖାଇସୁଁ, ଗୁଟେ ତେଲ୍ ଏନ୍ତା ନି ଖାଉଁ। ସରଫ, ଏଇଟା ଚାଉଲ ପ୍ୟାକେଟ୍ ଆଣିଥିଲେ ବାସମତୀ ଯେ ଅଛେ ନ। ଆଉ ଏଇଟା ବାର୍ଲି ଆଣିଛନ୍, ୟୁଜ୍ ନିହା କରେ, ବାବୁ ଲାଗି ୟୁଜ୍ କରିବି କହିକିରି ଆନିକେ ଯେ କହିଥିଲି। ଆଉ ତାରପରେ ଏଇନେ ଅଛେ ଯେନ୍ ବଡ଼ ବଡ଼ ଜିନିଷ, ଯେନ୍ଟାକି କର୍ନଫ୍ଲେକ୍ସ, ଚୁଡ଼ା, କାଜୁ, ଇ ସବୁ ଜିନିଷ ମାନେ ଅଛେ, ମୁଫଲି ମୁଫଲା, ଯେନ୍ଟା ସୁବିଧା ହେସି ଫଟ ଫଟ ମିଲବା କହିକିରି। ଆଉ ଏଇଟା ତେଲ୍ ଏ, ତେଲ୍ ଡବା ମାନେ ତେଲ୍ ଥି ଭରସି। ଆଉ ଇ ଯେନ୍ ଏଖେନ୍ ହାତେ ମୁଇଁ ଧରିଛେଁ, ଇତିକେ ମୁଇଁ ରଖିଛେଁ ଛୋଟ ଛୋଟ ସାମାନ ମାନେ ଯେନ୍ତା କେଚଅପ୍, ମେୟୋନି, ଇନୋ, ଯେନ୍ଟା ଇଆଡ଼େ ସିଆଡ଼େ ନି ହେବାର୍, ଏଠୁନିଆ ଥିବା ଆଉ ଦରକାର ବେଲେ ଫଟ ଫଟ ମିଲବା। କାହିଁକି ଏଇଟା ଆମେ ସବୁବେଲେ ୟୁଜ୍ ଥି ନି ଲଗାଉଁ, ଇ ମେୟୋନି କେଚଅପ୍ ହେଲା, କେତେବେଲେ କେନ୍ତା ଦରକାର ପଡ଼ଲେ ଲଗାସି, ହେଥିର୍ଲାଗି ଗୁଟେ ଜାଗା ଥି ରଖିଦେଇଥିସି, ସୁବିଧା ହେବା କହିକିରି ଆଉ ଜାନିପାରବି କହିକିରି, ଇଦି ସେଦି ନି ହେବା କହିକିରି। କେବେ କେବେ ଦରକାର ପଡ଼ଲେ ଯିଏ ଯାହାର ଇଚ୍ଛା ଲାଗ୍ବା ହେଲେ ଖାଏସନ୍, ବହୁତ କମ୍ ଖାଏସୁଁ ଏ ସବୁ ଜିନିଷ୍, କେଚଅପ୍, ମେୟୋନି ଏଗୁରା, ଇନୋ ବି ଥିସି ଗୁଟେ ଦୁଇଟା ଘରେ ସୁବିଧା ଅସୁବିଧା ଲାଗି। ଆଉ ଇଟା ର୍ୟାକ୍ ମାନେ ଅଛେ, କିନ୍ତୁ ମୁଇଁ ଇଟା ୟୁଜ୍ ନି କରେ, ଇଟା ମନୁ ଟିକେ ଉପରେ ଅଛେ, ହେଥିର୍ଲାଗି ୟୁଜ୍ ନି କରେ। କିଛି କିଛି ସାମାନ ଅଛେ ଯେନ୍ଟା କି ଦରକାର ନି ନ ହେ ସାମାନ ମାନେ ଅଛେ, ମୋର୍ ହାତ ନି ପହୁଞ୍ଚେ ହେଥିର୍ ଲାଗି। ଆଉ ଇଆଡ଼େ ଗୁଟେ ଗ୍ୟାସ୍ ସିଲିଣ୍ଡର ଅଛେ ଛୋଟଟା, ଆଉ ଗୁଟେ ବଡ଼ଟା ଗୁଟେ ଲାଗିଛେ। ଏଇ ଛୋଟଟା ଯେତେବେଲେ ବାବୁ ନି ହେଇଥି ହେତ୍କି ବେଲେ ଆଣିଥିଲୁ ପହଲା ପହଲା। ଆଉ ତାରପରେ ଗୁଟେ ସିଲିଣ୍ଡର ଥିଲା, ବାବୁ ଆଇଲା ପରେ ଡବଲ କରିଦେଲୁ। ଆଉ ଏଇଟା ଉପରେ ରଖସୁଁ ସିଲିଣ୍ଡରକେ, ବାକି ଏଖେନ୍ ତଲେ ରଖିଦେଇଛନ୍, ମଝି ଟିକେ ଭରେଇଥିଲୁ ଯେ। ଆଉ ଏଇଟା ବେଗ୍ ଟିକେ ମୁଇଁ ରଖିଛେଁ କିଛି ସାମାନ, ଯେନ୍ଟା କି ପ୍ୟାକେଟ୍ ଥି ଆଏସି, ଯେନ୍ତା କି ଖୁଲା ସାମାନ, ଯେନ୍ ବେସନ ଫେସନ, ଅଟା, ଡିମାର୍ଟ ନୁ ଆନସୁଁ ବେଲେ କିନି ଏନ୍ତା କଭର ଟିକେ ଦେଇଥିସନ୍ ଆଉ ବହୁତ ଷ୍ଟ୍ରଙ୍ଗ ଥିସି, ନି ଫାଟେ। ଆଉ ଗୁଟା ଧନିଆ ଧୁନି ଯେନ୍ ଥିସି, ଯେନ୍ଟା ଡବା ଥି ନିହା ଭରେ ହେ ସାମାନ ମାନେ। ଆଉ ଇଆଡ଼େ ବି କିଛି ଅଛେ, ଅଟା ଆଉ ହେଟା ସାବୁଦାନା, ଚାଉଲ ଆଉ କିଛି କିଛି। ଇ ହ୍ୱାଇଟ୍ ଡବା ଥି କିନି କିଛି ନିନ। ଏଇଟା ନଲ୍ ଲାଗିଛେ ଏଥିକେ। ଏଇଟା ଆମେ ଆଣିଥିଲୁ ଇ ଯେନ୍ ୱାଟର ଫିଲ୍ଟର ନୁ ଯେନ୍ ପାଏନ୍ ବାହାରସି, ହେଟା ରଖବାର୍ ଲାଗି। ବାକି ହେଟା ୟୁଜ୍ ନି କରବାର୍, ବହୁତ କମ୍ ୟୁଜ୍ କରସୁଁ। ଉପରକେ ବି ଦେଖଉଛେଁ ଘରର। ଆଉ ଏଖେନ୍ ଫିର୍ ମୁଇଁ ସେ ବାର୍ଚୁମ୍ ନୁ ଦେଖଉଛେଁ ଏଇଟା। ଉପରକେ ଦେଖାବି ରହ। ଆଉ ଦେଖ, ହେ ନଲ୍ ଉପରେ ବି ସୁଇଚ୍ ବୋର୍ଡ ଲାଗିଛେ ମାନେ। ଆଉ ଇଆଡ଼େ ଫିଲ୍ଟର ଲାଗି ଲାଗିଛେ, ଇଆଡ଼େ ଫ୍ରିଜ ଲାଗି ଲାଗିଛେ। ଏଇଟା ଏଇ ଘରଟା ବହୁତ ସୁବିଧା ଅଛି। ଆଉ ଉପରେ ବି ସ୍ଲାବ ଲାଗିଛେ, ଉପରେ ବି କାର୍ଟୁନ ଫାଟୁନ ମାନେ ରଖା ହେଇଛେ। ଯେତେବେଲେ ଘର ଖାଲି କରବ କିନି, ରେଣ୍ଟ ଘର ହେଲେ ଇ କାର୍ଟୁନର ଦରକାର ପଡ଼ସି ବେଶୀ, ଏଥିଲାଗି ରଖିଛୁ ଆମେ। ଆଉ ଇଆଡ଼ୁ ମାନେ ସବୁନେ ସୁଇଚ୍ ଲାଗିଛେ, ସୁବିଧା ଦେଇଛନ୍। ଆଉ ଏଇଟା ତାଙ୍କ ନିଜର ଲାଗି ବନେଇଥିଲେ ଇ ଘରଟା, ହେଥିର୍ଲାଗି ବଡ଼ ଘର ଅଛେ। ନାହେଲେ କିନି ବେଙ୍ଗଲୋର ଟିକେ କିଚେନ୍ ଏତ୍କି ବଡ଼ ଘର ନି ପାଅ, ବହୁତ କମ୍ ପାଏବ। ଦେଖିବ, ଯେନ୍ ମାନେ ଅଛନ୍ ସେମାନେ ଜାନି ପାରୁଥିବେ। ଆଉ ଦୁଇଟା ଲାଇଟ୍ ବି ଲଗା ହେଇଛେ ଘରେ। ଖିଡ଼କି ବି ବଢ଼ିଆ ଅଛେ, ତାକି ଉଜାଲା ବି ରହେସି, ମାନେ ଅସୁବିଧା ନି ହେ ଲାଇଟ୍ ନି ଥିଲେ ବି।
ଏଖେନ୍ କିନି ରାତିର 11 ବାଜବା 5 ମିନିଟ୍ ଅଛେ। ଆଉ ଟିକେ ଆମର ଇ ଘର ଲାଇଟ୍ କିନି ଝାପସା ଝାପସା ଦିଶସି, ବେଲେ ଗୁଟେ ଲାଇଟ୍ ଅଛି।
ଆଉ ବହୁତ ବଢ଼ିଆ ଘରେ, ବହୁତ ବଡ଼ ରୁମଟେ ଆଉ ବହୁତ ଜାଗା ହେସି।
ଆଉ ଲାଇଟ୍ ଅନା ହେଇଛେ, କିନ୍ତୁ ତାର ବାପା ଲଗାବାର ନି, ଭୁଲି ଯାଇସନ୍ ଲଗାବି କହେସନ୍।
ଆଉ ଅଲଗା ଘର ମାନକେ ଏନ୍ତା ନି ପାଅ ତୁମେ ହେନ୍ତା, ହେଥିର୍ଲାଗି କହିଦଉଛେଁ।
ଆଉ ହେଥିଲାଗି ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଦିଶୁଛେ ନା, ମତେ ତ ହେନ୍ତା ଲାଗୁଛେ, ଆପଣ ମାନକେ କେନ୍ତା ଲାଗବା ଯେ। ବେଲେ ଏଖେନ୍ ଆମର କ୍ୱେଶ୍ଚନ ଆନ୍ସର କାର୍ଯ୍ୟକ୍ରମ ଷ୍ଟାର୍ଟ କରୁ। ମୁଇଁ କାଲ କହିଥିଲି କି ମୋର୍ ଶ୍ୱଶୁର ଘର ଲୋକ ପଚାରିଥିଲେ ମତେ ତୃପ୍ତି ପିନୁ କି ତୁମର ଶ୍ୱଶୁର ଘର ଲୋକ ନି ଆସନ୍ କ୍ୟା କହିକିରି, ବେଲେ ହେଟା ମୁଇଁ କହୁଛେଁ, ମୋର୍ ଶ୍ୱଶୁର ଘର ଲୋକ ଆଇସନ୍, କିନ୍ତୁ ବହୁତ କମ୍ ଆଇସନ୍। କାହିଁକି ଆମର୍ ଘରେ କିନି ଦୁଇଟା ଛୁଆ, ମୋର୍ ଜେଠ ଶ୍ୱଶୁର ଆଉ ମୋର୍ ନନନ୍ଦର ଦୁଇଟା ଛୁଆ, ଆଉ ସବେ ଜବ୍ କରସନ୍। ଛୁଆମାନେ ପଢୁଛନ୍ ଆଉ ସବେ ଜବ୍ କରସନ୍। ମୋର୍ ଶ୍ୱଶୁର ବି ଜବ୍ କରୁଥିଲେ, ଏଖେନ୍ ସେ ଦୁକାନ ଥି ବସନ୍, ଆମର ଦୁକାନ ଅଛେ। ଆଉ ତାଙ୍କର ଦେହ ପାନ ଟିକେ ଭଲ ରହେ କହ ବେଲେ ବହୁତ କମ ଆଇସନ୍। ଆଉ ଇନେ କି ଛୁଆମାନେ ପଢୁଛନ୍ ବେଲେ କିନି ଘର ସମ୍ଭଲାବାଟା ମୁସ୍କିଲ ହେ। ଆଉ ସବେ ସର୍ଭିସ କରୁଛନ୍ ବେଲେ କେତେ ଆସିକିରି ରହିବେ କହ, ମାନେ କେନ୍ତା ଆସିକିରି ରହିବେ? ଯିଏ ଜବ୍ କରସି କିନି ସେ ତାକେ ବହୁତ ପ୍ରୋବ୍ଲେମ ହେସି ସେଠି ଯିବାର ଲାଗି। ଆଉ ଆମେ ବି ଏବେ ଦେଖ, ଏଇଟା ବର୍ଷେ ହେଇଗଲାନ, ଇ ଦଶହରା କେ ବର୍ଷେ ହେବା ଆମେ ଯାଇଛୁ ଓଡ଼ିଶା ଯେ। ବେଲେ ଏଖେନ୍ ତ ଆମେ ନୂଆଖାଇ ବେଲେ ଯାଇଥିତୁ, ଇ କୋରୋନା ଲାଗି ବୋଲିକିରି ନି ଗଲୁ। ବେଲେ ବୁଝି ପାରୁଥିବ, କାମ କଲା ଲୋକ କେ ହେନ୍ତା ବୁଲିକିରି ନି ହେ ବେଶୀ। ଆଉ ଇ ଭିଡିଓ ଷ୍ଟାର୍ଟ କରବାର ଆଗରୁ, ମାନେ ମୋର ଚ୍ୟାନେଲ ଖୋଲବାର ଆଗରୁ ମୋର ଶ୍ୱଶୁର ଆସିଥିଲେ, ମୁଇଁ ବହୁତ ସାରା ଭିଡିଓ ବନେଇଥିଲି, ଆମର ଯେନ୍ ଯେନ୍ ବୁଲିକିରି ଯାଇଥିଲେ ଆଉ ଯେନ୍ଟାକି ବୁଲିକିରି ଯାଇଥିଲେ ହେଟା ବନେଇଥିଲି। ଆମର ଘରର ବି ବହୁତ ଭିଡିଓ ବନେଇଛେ, ବାକି କିନି ସେଟା ବହୁତ ତଲେ ଅଛେ। ଆଉ ବହୁତ ସାରା ଭିଡିଓ ଅଛେ ଯେନ୍ଟା କି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ବେଙ୍ଗଲୋର ଏୟାରପୋର୍ଟ, ବାବୁର ବାପାର ଅଫିସ, ବହୁତ ସାରା ଜିନିଷ ଅଛେ। ବେଲେ କିନି ମୋର ମୋବାଇଲ ଥି କିନି ଟିକେ ଟିକେ କରବ ବେଲେ କିନି ସ୍ପେସ୍ କମ ଅଛେ କହିସି, ଗୋଟେ ଭିଡିଓ କରବ କି ବେଲେ ହେଥିର୍ ଲାଗି ବୋଲିକିରି ମୁଇଁ ନି ଦେଖାବାର। ଆଉ ସେ ତଲନୁ କେନ୍ତା ଆନସନ୍ ଯେ ମୁଇଁ ତାର ବାପାକେ କହୁଛେଁ ଟିକେ କରିଦେବ କହିକିରି, ବାକି ଟାଇମ ନି ହେବା ତାହାକେ ବି। ବେଲେ ହେଥିର୍ ଲାଗି ବୋଲିକିରି ହେ କଥା କହ। ତାପରେ ହେଥିର୍ ଲାଗି ବହୁତ କମ ଆଏସନ୍। ଆଉ ଆଏସନ୍ ରହିକେ ଯେନି ଆସନ୍, କିଛି ଦିନ ଲାଗି ଆଏସନ୍, ଆଉ ପୁରା ଏନ୍ତା ରହିକେ ଯେନି ଆସନ୍। ତା ଛୁଆ ମାନେ ପଢୁଛନ୍, ସବୁ ଛୁଆ ପଢୁଛନ୍, ଖାଲି ଆମ ନିନିଟା ସାନ ଅଛନ୍ ଯେ ସେ ଘରେ ଅଛନ୍ ଖାଲି କହ, ନହେଲେ ସବୁ ଛୁଆ ପଢୁଛନ୍। ଆଉ ତାରପରେ ତ ଲକଡାଉନ ହେଲା ଯେ ହେଇଛି ଯେ ହେଇଛି, ଆମେ ବି କାହିଁ ଯାଇ ନି ପାରବାର୍। ବୋଲେ ବୁଝି ପକେଇଥିବେ ଆପଣ, ତା ଆନ୍ସରଟା ମିଲି ଯାଇଥିବା ତୃପ୍ତି। ଆଉ ଜଣେ ଅଛନ୍, ଆଉ ଗୋଟେ କ୍ୱେଶ୍ଚନ ଅଛେ, ମୁଗ୍ଧା ଜଗତ କହିକିରି ସେ ପଚାରିଛନ୍ ତୁମର ବାବୁର ନାଁ କାଣା କହିକିରି। ବେଲେ ଆମର ବାବୁର ନାଁ କିନି ପ୍ରୟାସ ଏଗୋ। ବହୁତ ଖୁସି ଲାଗଲା ପଚରାଲ ଯେ ମୋର ବେଟାର ନାଁ। ଆଉ ଜଣେ ବି କିଏ ଗୋଟେ ପଚରାଇଥିଲେ, ବହୁତ ଦିନ ହେଇଗଲାନ, ମୋର ସୋର ବି ନିନ ତାଙ୍କର ନାଁ। ଆଉ ନେକ୍ସଟ କ୍ୱେଶ୍ଚନ ଅଛେ ସୋନାଲି ଗୁଡ ଲାଇଫ, ସେ ପଚରିଛନ୍ ତୁମେ କେନ୍ ଜାଗାନେ ରହେସ କହିକିରି। ବେଲେ ଆମେ ବେଙ୍ଗଲୋର ଥିକେ ରହେସୁଁ ସୋନାଲି, ଆଉ ମୋର୍ ମା ଘର ସୁନ୍ଦରଗଡ଼ ଆଉ ମୋର୍ ଶାଶୁ ଘର ଝାରସୁଗୁଡ଼ା। ଆଉ ଜଣେ ଅଛନ୍, ଏଇଟା କ୍ୱେଶ୍ଚନ ନୁହେଁ, ମୁଇଁ ତାହାକେ ପଚରଉଛେଁ, ସେ ମତେ ଆନ୍ସର ଦେଇଥିଲେ, ମନିକା ପୁରୋହିତ।
ଆଉ ସେ ମତେ କହିଥିଲେ ଗାନ୍ଧୀ ମାର୍କେଟ ନେ ବଢିଆ ଶାଢୀ ମିଲସି କହିକିରି। ବୋଲେ ମୁଇଁ ତାହାକେ ପଚରଉଛେ, ଇ ଗାନ୍ଧୀ ମାର୍କେଟଟା କେନେ ଅଛେ ଗୋ କହବ କମେଣ୍ଟ କରିକିରି। ମତେ ହେଲେ ଭଲ ଲାଗବା, ଆଉ ଯେତ୍କି ଲୋକ ବି ଜାନବେ କି ତାହାକେ ବି ଭଲ ଲାଗବା, କାହିଁକି ସମସ୍ତେ ଭଲ ଶାଢୀ ଭଲ ଦାମ ସବୁ ହେନ୍ତା ଖୋଜୁଥିସନ୍। ବୋଲେ ଇ ଗାନ୍ଧୀ ମାର୍କେଟଟା କେନେ ଅଛେ ଯେ କହବ ପ୍ଲିଜ ମନିକା। ଆଉ ମନିକା ମୋର ସବୁ ଭିଡିଓ ଦେଖସନ୍, ସେ ଜାନିପାରବେ। ଆଉ ଏତ୍କି ଥିଲା ଆଜିର କ୍ୱେଶ୍ଚନ, ଆଉ କିଛି ହେନ୍ତା ନି ଥାଇ।
ବାବୁକେ ଖୁଆଇ ସାରିଲେ ମୁଡ଼େ ଲଗାବ ହୋ।
ଆଉ ଆଜି ବି କିଛି ରେସିପି ନି ଆନି, ବହୁତ ଲୋକ ଭଲ ଲାଗିଥିବା ରେସିପି ଦେଖବା ଲାଗି ବହୁତ ଲୋକ ପସନ୍ଦ କରସନ୍। ବାକି କାଲିର ରେସିପି ଆଇବା, କାଲିର ଭିଡିଓ ଥି ରେସିପି ଆଇବା। ବେଲେ ଆଜିର ଭିଡିଓ କେ ଏତ୍କି ଥି ରଖୁଁ। ଆଉ ଶୁଭରାତ୍ରି, ଗୁଡ ନାଇଟ୍। ଫିର ଭେଟ ହେମା ନୂଆ ଭିଡିଓ ସାଙ୍ଗେ। ଜୁହାର।
ଗୀତି ଆସି ବାବୁ।